ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ କଳ୍ପବଟର ମାହାତ୍ମ୍ୟ ମହିମା ବିଷୟରେ। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକାରେ କ'ଣ କହିଛନ୍ତି। ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ସୁଧୀଜନୀ, ମାଳିକାର ନାମ ହେଲା ଗରୁଡ଼ ଗୀତା। ଏ ଗରୁଡ଼ ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ 72 ଗଣ୍ଡା ଯୁଗ ଗଲେ ବୀର ବ୍ରହ୍ମାଙ୍କ ଘଡ଼ିଏ ଜାଣ, ଏହି ପରି ସତେ ବରଷ ବିତିଲେ ବ୍ରହ୍ମାର ହୁଏ ମରଣ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ ଏ ପଦଟି। ମାଳିକାର ନାମ ହେଲା ଗରୁଡ଼ ଗୀତା। କ'ଣ କହିଲେ? କହିଲେ 72 ଗଣ୍ଡା ଯୁଗ ଗଲେ ବୀର ବ୍ରହ୍ମାଙ୍କୁ ଘଡ଼ିଏ ଜାଣ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏଭଳି ଚାରିଟି ଯୁଗ ଗଣ୍ଡାଏ ଯୁଗ ହେଇଗଲା। ଗଣ୍ଡାଏ ଯୁଗ କହନ୍ତି। ଏଇଭଳି 72 ଗଣ୍ଡା ଯୁଗ ଭୋଗ ଗଲେ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ବ୍ରହ୍ମାଙ୍କୁ ମାତ୍ର ଘଡ଼ିଏ ହୁଏ। ବ୍ରହ୍ମାଙ୍କର ମାତ୍ର ଘଣ୍ଟାଏ ଘଡ଼ିଏ ହୁଏ, ବୁଝିଲେ? ଆଉ ଏହିପରି ସତେ ବରଷ ବିତିଲେ ବ୍ରହ୍ମାର ହୁଏ ମରଣ। ଏଇଭଳି ଯେତେବେଳେ 100 ବର୍ଷ ବ୍ରହ୍ମାଙ୍କୁ ହେଇଯାଏ, ସେତେବେଳେ ବ୍ରହ୍ମାଙ୍କର ଗୋଟିଏ ବ୍ରହ୍ମାଙ୍କର ମରଣ ହୁଏ ବୋଲି ଗରୁଡ଼ ଗୀତାରେ ଅଚ୍ୟୁତାନନ୍ଦ ଲେଖିଲେ, ବୁଝିଲେ? ବ୍ରହ୍ମାଙ୍କର ଦିଟା କଳ୍ପ, ଦିଟା କଳ୍ପରେ ବ୍ରହ୍ମାଙ୍କୁ 100 ବର୍ଷ ହୁଏ। ପ୍ରତି କଳ୍ପ ହେଉଛି 50 ବର୍ଷର। ବ୍ରହ୍ମାଙ୍କର ପ୍ରତି 50 ବର୍ଷରେ ତାଙ୍କର ଗୋଟିଏ କଳ୍ପ ହୁଏ। ଆଉ 50 ବର୍ଷରେ ବ୍ରହ୍ମାଙ୍କର ଆଉ ଗୋଟେ କଳ୍ପ ହୁଏ, ଦ୍ୱିତୀୟ କଳ୍ପ ହୁଏ। ପ୍ରଥମ କଳ୍ପର ନାମ ହେଲା ପଦ୍ମକଳ୍ପ, ଦ୍ୱିତୀୟ କଳ୍ପର ନାମ ହେଲା ଶ୍ୱେତବରାହ କଳ୍ପ। ତେଣୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ଏଇ ଦୁଇ କଳ୍ପରେ ବ୍ରହ୍ମାଙ୍କର 100 ବର୍ଷ ହେଇଯାଏ, ଗୋଟିଏ ବ୍ରହ୍ମାଙ୍କର ମରଣ ହୁଏ, ବୁଝିଲେ? ତେଣୁ ଏହିପରି ସତେ ବରଷ ବିତିଲେ ବ୍ରହ୍ମାର ହୁଏ ମରଣ। ବ୍ରହ୍ମା ଗୋଟିଏ ବ୍ରହ୍ମା ମରନ୍ତି। ପୁନଶ୍ଚ ଅଚ୍ୟୁତାନନ୍ଦ ମହାପୁରୁଷ ଗରୁଡ଼ ଗୀତାରେ ଲେଖିଲେ, କ'ଣ କହିଲେ? ଏହିପରି ସତେ ବ୍ରହ୍ମା ନାଶ ଗଲେ ବିଷ୍ଣୁ ପ୍ରଳୟ ହୋଇ, ସେହି ପ୍ରଳୟରେ ବଟ ସହିତରେ ପୁଣ୍ୟ ନୀଳାଚଳ ଥାଇ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ଅଚ୍ୟୁତ ମହାପୁରୁଷ ଗରୁଡ଼ ଗୀତାରେ ଲେଖିଲେ, ଏହିପରି ସତେ ବ୍ରହ୍ମା ନାଶ ଗଲେ ବିଷ୍ଣୁ ପ୍ରଳୟ ହୋଇ। ରାମରେ ଏହିଭଳି ଯେତେବେଳେ 100 ବ୍ରହ୍ମା ନାଶ ହେଇଯିବେ, ସେତେବେଳେ ଗୋଟିଏ ବିଷ୍ଣୁ ପ୍ରଳୟ ହୁଏ, ବୁଝିଲେ? ବ୍ରହ୍ମ ପ୍ରଳୟ, ବିଷ୍ଣୁ ପ୍ରଳୟ, ରୁଦ୍ର ପ୍ରଳୟ, ଏଭଳି ଅନେକ ପ୍ରଳୟ ସବୁ ରହିଛି ନାଇଁ?
ଆଉ ପ୍ରଳୟ ମଧ୍ୟ ଚାରି ପ୍ରକାରର, ବୁଝିଲି? ତେଣୁ ହିଁ ଜ୍ଞାନୀ ଗୁଣୀ, ନୈମିତିକ ଏସବୁ ପ୍ରଳୟ ଅଛି। ନୈମିତିକ ଏସବୁ ପ୍ରଳୟ ଭିତରୁ ଗୋଟିଏ ନୈମିତିକ ପ୍ରଳୟ। ତେଣୁ ଏଇଭଳି ବିଷ୍ଣୁ ପ୍ରଳୟ ଯେତେବେଳେ ହୁଏ, ଇଏ ପ୍ରଳୟ ଜଳରେ ଶଶାଗରା ବହି ବୁଡ଼ିଗଲେ ସୁଦ୍ଧା, ଅଚ୍ୟୁତ କହୁଛନ୍ତି ରାମରେ, ପ୍ରଳୟ ଜଳରେ ଶଶାଗରା ମହି ବୁଡ଼ିଗଲେ ସୁଦ୍ଧା ବଟ ସହିତରେ ପୁଣ୍ୟ ନୀଳାଚଳ ଥାଇ। ସେହି ପ୍ରଳୟରେ ବଟ ସହିତରେ ପୁଣ୍ୟ ନୀଳାଚଳ ଥାଇ, ପୁଣ୍ୟ ନୀଳାଚଳ କ୍ଷେତ୍ର ରହିଥିବ, ସେ କଳ୍ପବଟ ରହିଥିବ, କଳ୍ପବଟ ବୁଡ଼େ ନାହିଁ। ତେଣୁ ଆଜିର ମାଳିକା ବଚନ ଆମେ ଆଲୋଚନା କରୁଛେ କଳ୍ପବଟର ମାହାତ୍ମ୍ୟ ମହିମା ବିଷୟରେ ମାଳିକାରେ କ'ଣ ଲେଖା ଅଛି। ଜ୍ଞାନୀ ଗୁଣୀମଣ୍ଡଳୀ, ଥରେ ଚାରିଜଣ ଋଷି, କିଏ କିଏ? ଭୃଗୁ, ଅଙ୍ଗିରା, ପଣ୍ଡୁ, ମାର୍କଣ୍ଡ, ଏ ଚାରିଜଣ ଋଷି ଥରେ ବିଚାର କଲେ, ଚିନ୍ତା କଲେ। କ'ଣ ଚିନ୍ତା କଲେ ନା, ସେ ତିନି ୟାଙ୍କ ଭିତରୁ ତିନି ଜଣ, ଭୃଗୁ, ଅଙ୍ଗିରା, ପଣ୍ଡୁ, ତିନି ଜଣ ଋଷି ମାର୍କଣ୍ଡ ଋଷିଙ୍କୁ ପଚାରିଲେ। ଆଲୋଚନା ତାଙ୍କ ଭିତରେ ହେଉଛି, ଚାରି ଜଣ ଋଷି ବସୁଛନ୍ତି, ପଚାରିଲେ ମାର୍କଣ୍ଡ ମହାମୁନିକି ତିନି ଜଣ ଋଷି ଭୃଗୁ, ଅଙ୍ଗିରା, ପଣ୍ଡୁ, କହିଲେ ହେ ମୁନିବର, ହେ ମାର୍କଣ୍ଡ ମହାମୁନି, ଆପଣ ଟିକେ କୁହନ୍ତୁ ସର୍ବପ୍ରାଚୀନ ଏ ସଂସାରେ କିଏ? ସର୍ବପ୍ରାଚୀନ କିଏ? ସର୍ବପୁରାତନ କିଏ? ଯେତେବେଳେ ସଂସାର ନଥିଲା, ଯେ କାଳେ ନଥିଲା ସଂସାରରେ ଉଦ୍ଧବ, ନଥିଲେ ଚନ୍ଦ୍ର ଦିବାକରରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ମହାପୁରୁଷ ମତ୍ତ ବଳରାମ ଦାସ ବ୍ରହ୍ମାଣ୍ଡ ଭୂଗୋଳରେ ଏ ପଦଟି ଲେଖିଲେ ଯେ କାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର। ଯେତେବେଳେ ନଥିଲେ, ଏ ସଂସାର କିଛି ନଥିଲା, ସେତେବେଳେ ଏ ସର୍ବପୁରାତନ କି, ସର୍ବପ୍ରାଚୀନ କି? ଯେତେବେଳେ ସଂସାର କିଛି ନଥିଲା, ଥିଲା କି? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମାର୍କଣ୍ଡ ମହାମୁନି କହିଲେ। ଆମେ ଆଲୋଚନା କରୁଛେ ଏଇ କଥା ନା, ଯେ କଳ୍ପବଟର ମାହାତ୍ମ୍ୟ ମହିମା ବିଷୟରେ ମାଳିକାରେ କ'ଣ ଲେଖା ଅଛି। ମହାପୁରୁଷଙ୍କର ମାଳିକା ଶାସ୍ତ୍ରରେ କଳ୍ପବଟର ମହିମା ମାହାତ୍ମ୍ୟ ବିଷୟରେ କ'ଣ ଲେଖା ହେଇଛି, କ'ଣ କୁହାଯାଇଛି, କ'ଣ ୟାର ମାହାତ୍ମ୍ୟ ମହିମା କ'ଣ, ଆମେ ଜାଣନ୍ତେନି। କଳ୍ପବଟରେ ଡୋରଟିଏ ବାନ୍ଧି ଦେଇ ଆସନ୍ତି। କଳ୍ପବଟେ ତୋର ବାନ୍ଧିଲି ଡୋର ସତୀ, ପୁରିବ କି ସତୀ କାମନା ମୋର। ନିଜର କାମନା ପୂରଣ କରିବା ପାଇଁ କଳ୍ପବଟରେ ଶ୍ରୀକ୍ଷେତ୍ରରେ ଯାଇ ଆମେ ଡୋରଟିଏ ବାନ୍ଧି ଦେଇ ଆସନ୍ତି। ତେଣୁ ସେଇ କଳ୍ପବଟର ମହିମା ମାହାତ୍ମ୍ୟ ବିଷୟରେ ଆଜି ଆମେ ଆଲୋଚନା କରୁଛି। କହିଲେ ମାର୍କଣ୍ଡ ମହାମୁନି, କହିଲେ ହେ ଋଷିମୁନିମାନେ, ଏ କଥା ମୁଁ କହିପାରିବି ନାହିଁ ନା, ଆପଣ ବହୁତ ପୁରାତନ ଋଷି, ବହୁତ ଆପଣ ପୂର୍ବରୁ ଋଷି ଆପଣ, ତେଣୁ ଆପଣ କହିପାରିବେନି, ତାହେଲେ କହିବ କିଏ? ଏ ପ୍ରଶ୍ନର ଉତ୍ତର କ'ଣ ଆମକୁ ମିଳିବନି? ମାର୍କଣ୍ଡ ମହାମୁନି କହିଲେ ଏ ଉତ୍ତର ମୁଁ ଦେବି ନାହିଁ, କିନ୍ତୁ ଜଣେ ଦେଇପାରିବ ଏ ପ୍ରଶ୍ନର ଉତ୍ତର। ହେ ଭୃଗୁ, ଅଙ୍ଗିରା, ପଣ୍ଡୁ, ଯେଉଁ ପ୍ରଶ୍ନଟି ତୁମେ ମୋତେ ପଚାରୁଛ ଏଇ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି ସତ, କିନ୍ତୁ ଆଉ ଜଣେ ଦେଇପାରିବ। ନା ସେ କିଏ? ସେ ଦବା ଲୋକ କିଏ? ନା ସେ ହେଉଛନ୍ତି ଜଣେ ପେଚକ, ସିଏ ହେଉଛନ୍ତି ଜଣେ ପେଚା। ସେ ରହୁଛନ୍ତି କେଉଁଠି? ବ୍ୟାସ ସରୋବରରେ। ନା ତାଙ୍କ ନାଁ କ'ଣ ଟିକେ କହୁନାହାନ୍ତି ହେ ମାର୍କଣ୍ଡ ମହାମୁନି? ନା ତାଙ୍କର ନାମ ହେଉଛି ପ୍ରବାଳ କର୍ଣ୍ଣ। ପ୍ରବାଳ କର୍ଣ୍ଣ ନାମକ ଜଣେ ପେଚକ ଏଠାରୁ ଅନତି ଦୂରରେ ବ୍ୟାସ ସରୋବରରେ ରହୁଛନ୍ତି। ସେ ବଞ୍ଚିଛନ୍ତି ଭେଦ କଳ୍ପ। ଆଉ ତାଙ୍କ ପାଖକୁ ଚାଲ ଯିବା। ଜ୍ଞାନୀ ଗୁଣିମଣ୍ଡଳୀ ମାର୍କଣ୍ଡ ମହାମୁନିଙ୍କର କଥାରେ ଏକମତ ହେଇ ଚାରିଜଣ ଋଷି ପ୍ରବାଳ କର୍ଣ୍ଣ ନାମକ ପେଚକ ନିକଟରେ ପହଞ୍ଚିଲେ ଏବଂ ପଚାରିଲେ, କୁହ, ଆମେ ଆସୁଛୁ ଆପଣଙ୍କ ନିକଟକୁ, ସର୍ବପ୍ରାଚୀନ କି? ସର୍ବପ୍ରାଚୀନ କି? ନା ଶୁଣ ଶୁଣ ମୁନିଗଣ ଆମ୍ଭର ବଚନ, ମାତ୍ର 28 କଳ୍ପ ଆମ୍ଭର ଜୀବନ।
ଆମ୍ଭର ଜୀବନ ବାବୁ, ଆମ୍ଭର ଜୀବନ, ଆମ୍ଭର ଜୀବନ ବାବୁ, ଆମ୍ଭର ଜୀବନ।
ଏଇ କଥା ଋଷିମୁନି ମାନେ ପଚାରିଲେ ପ୍ରବାଳ କର୍ଣ୍ଣକୁ, କୁହ ସର୍ବପ୍ରାଚୀନ କିଏ ସଂସାରରେ, ସର୍ବପୁରାତନ କିଏ? ଯେତେବେଳେ ସଂସାର କିଛି ନଥିଲା, ଥିଲା କିଏ? ପ୍ରବାଳ କର୍ଣ୍ଣ ନାମକ ପେଚକ କହିଲେ, ହେ ଋଷିମୁନି ମାନେ, ତୁମମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ସକ୍ଷମ ନୁହଁ। ନାଉ ନା, ଶୁଣ ଶୁଣ ମୁନିଗଣ, ଆମ୍ଭର ବଚନ ମାତ୍ର 28 କଳ୍ପ ଆମର କ'ଣ ନା ମୋର ଭେଦ କଳ୍ପ ମୋର ଜୀବନ, ମୁଁ କହିପାରିବି ନାହିଁ। ମନା କରିଦେଲେ। ଏଇ ସମୟରେ ନା କିଏ କହିବ? ନା ଏଠାରୁ ଅନତି ଦୂର ଯିବା, ଅନତି ଦୂରରେ ରହିଛି ମାର୍କଣ୍ଡ ପୁଷ୍କରିଣୀ, ଆଉ ସେଇ ମାର୍କଣ୍ଡ ସରୋବରରେ ଗୋଟିଏ ବଞ୍ଚି ଅଛି। କିଏ ନା ବଗ, ତାର ନାମ ହେଲା ନାରୀଜଙ୍ଗ ନାମକ ଏକ ବଗ। ସିଏ 28 କଳ୍ପ ବଞ୍ଚିଛି, ସିଏ ହିଁ କହିପାରିବ। ତେଣୁ ନାରୀଜଙ୍ଗ ବଗକୁ ଯେତେବେଳେ ପଚାରିଲେ ଋଷିମୁନିମାନେ, କୁହ ସର୍ବପ୍ରାଚୀନ ସଂସାର କିଏ? ନା ଆମ୍ଭର ଗୁରୁ ଅଛନ୍ତି ସର ଇନ୍ଦ୍ରଦ୍ୟୁମ୍ନ, 56 କଳ୍ପ ଜୀବି ସେ ଅକୋପାର କୁର୍ମ, ଅକୋପାର କୁର୍ମ ବାବୁ,
ଅକୃପାର କୁର୍ମ, ଅକୃପାର କୁର୍ମ ବାବୁ, ଅକୃପାର କୁର୍ମ।
ନାରୀଜଙ୍ଗ ନାମକ ବଗ କହିଲା ମାର୍କଣ୍ଡ ସରୋବରରେ ତାଇଁ କଲେ, ହେ ଋଷିମୁନି ମାନେ, ତୁମମାନଙ୍କ ପ୍ରଶ୍ନର ମୁଁ ଉତ୍ତର ମଧ୍ୟ ମୁଁ ଦେଇପାରିବି ନାହିଁ। କାହିଁକି ନା 28 କଳ୍ପ ମୋର ଜୀବନ, 28 କଳ୍ପ ହେଲାଣି ମୁଁ ବଞ୍ଚିଛି, କିନ୍ତୁ ମୋ ପୂର୍ବରୁ ଆଉ ଜଣେ ଅଛନ୍ତି ମୋ ଗୁରୁ, ସେ ବଞ୍ଚି ରହିଛନ୍ତି ଏ ପର୍ଯ୍ୟନ୍ତ, ତାଙ୍କର ଆୟୁଷ ହେଉଛି 56 କଳ୍ପ। ସେ 56 କଳ୍ପ ହେଲାଣି ଜୀବିତ, ସେ ତୁମମାନଙ୍କର ଉତ୍ତର ଦେଇଦେବେ। ଚାରିଜଣ ଋଷି ଏ ନାରୀଜଙ୍ଗ ନାମକ ବଗ ପ୍ରବାଳକର୍ଣ୍ଣ ନାମକ ପେଚକକୁ ଧରି ଚାଲିଲେ ଏବଂ ଯାଇ ଯାଇ ପହଞ୍ଚିଲେ କୋଉଠି ନା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ। ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ରହିଛନ୍ତି କିଏ? 56 କଳ୍ପ ଜୀବୀ କିଏ ନା ଅକୁପାର ହେଉଛି। ଅକୁପାର କୁର୍ମ କହିଲେ କ'ଣ? କହିଛ ଆପଣମାନେ ଜାଣିଥିବେ ଏ କଥା। ଶ୍ରୀମନ୍ଦିର ଯେତେବେଳେ ନିର୍ମାଣ ହେଲା ନା, ସେତେବେଳେ ଯେଉଁମାନେ ଶ୍ରମିକମାନେ ପଥର ମୁଣ୍ଡଉଥିଲେ, ପଥର କାନ୍ଧେ ରଖି ମନ୍ଦିର ନିର୍ମାଣରେ ସାହାଯ୍ୟ ସହଯୋଗ କରୁଥିଲେ, ସମସ୍ତେ କୁଆଡ଼େ କଇଁଛ ହେଇଯାଇଥିଲେ, କୁରୁମ ହେଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସବୁ ରହିଛନ୍ତି ବୋଲି ଏଇ କଥା ଶ୍ରୀମନ୍ଦିର ଅଭିଲେଖରୁ ମାଦଳା ପାଞ୍ଜିରୁ ମଧ୍ୟ ପ୍ରମାଣ ମିଳେ ଏ କଥା। ତେଣୁ ଯାଇକି ଚାରିଜଣ ଋଷି ପହଞ୍ଚିଲେ କୋଉଠି? କହିଲେ, ହେ ଅକୁପାର ନାମକ କୁର୍ମ, ହେ ଆପଣ ଆମକୁ କୁହନ୍ତୁ, ଏ ସଂସାରରେ ସର୍ବପ୍ରାଚୀନ କି, ସର୍ବପୁରାତନ କି? ସୃଷ୍ଟି ଯେତେବେଳେ ନଥିଲା, ଥିଲା କ'ଣ ଏ ଜଗତରେ ସଂସାରରେ? ଅକୁପାର ନାମକ କଇଁଛ କହିଲେ, ହେ ଋଷି ମୁନିମାନ, ବହୁତ ପଥ ଅତିକ୍ରମ କରି ତୁମେ ଆସିଛ, ନାରୀଜଙ୍ଗ ନାମକ ବଗକୁ ସାଙ୍ଗରେ ଆଣିଛ, ପ୍ରବାଳକର୍ଣ୍ଣ ନାମକ ପେଚକକୁ ସାଙ୍ଗରେ ଆଣିଛ, ଠିକ ଅଛି, ମୋର ଶିଷ୍ୟକୁ ତୁମେ ଆଣିଛ, ଆଉ ପଚାରୁଛ କ'ଣ ନା ସର୍ବପ୍ରାଚୀନ କି? କହିଲେ, ଏଠୁ 50 କୋଶ ଅଛି ଛଡ଼ା, ସେଇ ଭୂମି ରହି ଅଛି ଅପୋଡ଼ା, ସେଇ ଭୂମି ରହି ଅଛି ଅପୋଡ଼ା,
ସେଇ ଭୂମି ରହି ଅଛି ଅପୋଡ଼ା।
କହିଲା କି ନା ଅକୁପାର ନାମକ ସେ କୁର୍ମ ବା କହିଛ, କହିଲେ ହେ ଋଷିମୁନି ମାନେ, ଏଠାରୁ 50 କୋଶ ଦୂର ତୁମେ ଯିବ, ଇଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣରୁ 50 କୋଶ ଦୂର ତୁମେ ଗଲେ ସେଇ ଭୂମି ରହିଅଛି ଅପୋଡ଼ା, ସେ ଭୂମିଟି ଅପୋଡ଼ା ରହିଛି। ଆଉ କଳ୍ପବଟ ନାମେ ସେହି ବୃକ୍ଷ, ସର୍ବବୃକ୍ଷଙ୍କ ମଧ୍ୟରେ ବରିଷ୍ଠ, ସର୍ବବୃକ୍ଷଙ୍କ ମଧ୍ୟରେ
ବରିଷ୍ଠ,
ସର୍ବବୃକ୍ଷଙ୍କ ମଧ୍ୟରେ
ବରିଷ୍ଠ।
କଳ୍ପବଟ ନାମେ ସେଇ ବୃକ୍ଷ, ସର୍ବବୃକ୍ଷଙ୍କ ମଧ୍ୟରେ ବରିଷ୍ଠ। ଏ ସଂସାରରେ ଯେତିକି ଯାହା ରହିଥାଉ ନା କାହିଁକି, ଯେତିକି ଯାହା ରହିଛି ସବୁ ଉପରେ ବରିଷ୍ଠ, ଶ୍ରେଷ୍ଠ, ପ୍ରାଚୀନ, ପୁରାତନ କିଏ? କଳ୍ପବଟ। ଶ୍ରୀକ୍ଷେତ୍ର ନୀଳାଚଳ କ୍ଷେତ୍ରରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସ୍ୱଥି ଜାନି, ଯେଉଁ କଳ୍ପବଟଟି ରହିছে ନା, ଆମେ ଭାବୁଥିବା ଏବେକାର, ଆମେ ଭାବୁଥିବା 500 ବର୍ଷର କି 1000 ବର୍ଷ ତଳର, ନା, ମହାପୁରୁଷ ଲେଖିଛନ୍ତି କଥା, ଆମେ କହୁନାହୁଁ। କହିଲେ ଇଏ ହେଉଛି ସର୍ବପ୍ରାଚୀନ, ସର୍ବପୁରାତନ, ଇଏ ହେଉଛି ବରିଷ୍ଠ।
ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଏଇ ପଦଟି ଲେଖିଦେଲେ। କ'ଣ କହିଲେ? ଏହି ପରି ସତେ ବ୍ରହ୍ମା ନାଶ ଗଲେ ବିଷ୍ଣୁ ପ୍ରଳୟ ହୋଇ, ଏହି ପ୍ରଳୟରେ ବଟ ସହିତରେ ପୁଣ୍ୟ ନୀଳାଚଳ ଥାଇ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଗରୁଡ଼ ଗୀତାରେ କହିଲେ, ସେଇ କଳ୍ପବଟର ମହିମା ମାହାତ୍ମ୍ୟ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଆଲୋଚନାରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା, ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକା ଶାସ୍ତ୍ରରେ କଳ୍ପବଟର ମହିମା ମାହାତ୍ମ୍ୟ ବିଷୟରେ କ'ଣ କହିଛନ୍ତି, କ'ଣ ଲେଖିଦେଇ ଯାଇଛନ୍ତି, ଏଇ ବିଷୟ ଆମେ ଆଲୋଚନା କରୁଛେ।
ଜୟ।
ମହାପୁରୁଷ କହିଲେ, ବାବୁରେ, ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ରର ଦକ୍ଷିଣ ପଟରେ ରହିଛନ୍ତି କ'ଣ ନା ଏଇ କଳ୍ପବଟ। ଯେତେବେଳେ ପ୍ରଳୟ ହେଇଯାଏ, ଇଏ ପ୍ରଳୟ ଜଳ ଯେତେବେଳେ ଶଶାଗରା ବହି ବୁଡ଼ିଯାଏ, ଅକୁପାର କୁର୍ମ କହୁଛନ୍ତି, ଏ ଋଷିମୁନିମାନେ, ଏ ଜ୍ଞାନୀନ୍ଦ୍ର ଯୋଗୀନ୍ଦ୍ର ସନ୍ତ ମହାତ୍ମା ମହାପୁରୁଷମାନେ, ଅନେକ ପଥ ଅତିକ୍ରମ କରି ତୁମେ ମୋ ନିକଟକୁ ଆସିଛ, ୟାର ଉତ୍ତର ଜାଣିବା ପାଇଁ ସର୍ବପ୍ରାଚୀନ ସର୍ବପୁରାତନ କିଏ, ସର୍ବବରିଷ୍ଠ କିଏ, ଶୁଣି ରଖ। ସମୟ ଆସେ, ସମୟ ଯେତେବେଳେ ଆସେ, ଗୋଟେ ଯୁଗ ଅନେକ 72 ଗଣ୍ଡା ଯୁଗ ଭୋଗ ହେଇଯାଏ, ବ୍ରହ୍ମାଙ୍କୁ ଘଡ଼ିଏ ହୁଏ, 100 କୋଟି ବ୍ରହ୍ମା ନାଶ କଲେ ବିଷ୍ଣୁ ପ୍ରଳୟ ହୁଏ। ଆଉ ଇଏ ପ୍ରଳୟ ଜଳରେ ଯେତେବେଳେ ଶଶାଗରା ମହି ବୁଡ଼ିଯାଏ, ସମ୍ପୂର୍ଣ୍ଣ ଯେତେବେଳେ ସଂସାର ବୁଡ଼ିଯିବ, ସେତେବେଳେ ଇଏ କଳ୍ପବଟ ବୁଡ଼େ ନାହିଁ। ଏ କଳ୍ପବଟ ହେଉଛି ସର୍ବପୁରାତନ, ସର୍ବପ୍ରାଚୀନ, ସର୍ବବରିଷ୍ଠ। ଆଉ ସେଇ କଳ୍ପବଟର ବଟପତ୍ରରେ ପ୍ରଳୟ ଜଳରେ ପ୍ରଭୁ କ'ଣ କରନ୍ତି ନା, କରାର ବିନ୍ଦେ ନ ପଦାର ବିନ୍ଦಂ ମୁଖାର ବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ର ସପୁଟେ ଶୟନಂ ବାଳ ମୁକୁନ୍ଦଂ ମନସା ସ୍ମରାମି। ବାଳ
ମୁକୁନ୍ଦಂ ମନସା ସ୍ମରାମି, ବାଳ ମୁକୁନ୍ଦಂ ମନସା ସ୍ମରାମି।
ମହାପୁରୁଷ କହିଲେ, ସେ ପ୍ରଳୟ ଜଳରେ ଶଶାଗରା ମହି ଯେତେବେଳେ ବୁଡ଼ିଯାଏ, ସେଇ ବଟ କଳ୍ପବଟ ପତ୍ରରେ କ'ଣ ହୁଏ ନା, କଳ୍ପବଟ ପତ୍ରରେ ସେ ପ୍ରଳୟ ଜଳରେ ପ୍ରଭୁ ଭଗବାନ କ'ଣ କରନ୍ତି? କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେ ବିନିବେଶୟନ୍ତମ ବଟସ୍ୟ ପତ୍ର ସପୁଟୀ ଶୟନମ ବାଳ ମୁକୁନ୍ଦଂ ମନସା ସ୍ମରାମି। ସେ ବାଳ ମୁକୁନ୍ଦ ରୂପରେ, ଛୋଟିଆ ବାଳକ ରୂପରେ, ସେ ବଟପତ୍ର ଉପରେ, ସେ କଳ୍ପବଟ ପତ୍ର ଉପରେ ପ୍ରଭୁ ପ୍ରଳୟ ଜଳରେ କ'ଣ କରନ୍ତି? ଭାସୁଥାନ୍ତି। ନିଜର ବାମ ପାଦର ବୁଢ଼ା ଆଙ୍ଗୁଠିକୁ ପାଟିରେ ପୂରେଇ ଆନନ୍ଦରେ ପ୍ରଭୁ ପ୍ରଳୟ ଜଳରେ ସଂସାରକୁ ବୁଡ଼େଇ ଦେଇ ଭାସୁଥାନ୍ତି। ଇଏ ହେଉଛି କଳ୍ପବଟର ମହିମା। ଆହୁରି ଅଚ୍ୟୁତାନନ୍ଦ ଇଏ କଳ୍ପବଟର ମହିମା କହିବାକୁ ଯାଇ କ'ଣ କହିଲେ? ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ଲୁଚି ରହିଛନ୍ତି ତହିଁ।
ରହିଛନ୍ତି ତହିଁ ପ୍ରଭୁ ରହିଛନ୍ତି ତହିଁ, ରହିଛନ୍ତି ତହିଁ ପ୍ରଭୁ ରହିଛନ୍ତି ତହିଁ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଅଣାକାର ସଂହିତା। 36 ସଂହିତା ଭିତରେ ଗୋଟିଏ ସଂହିତା ଅଚ୍ୟୁତଙ୍କର, ତାର ନାମ ହେଲା ଅଣାକାର ସଂହିତା। ଲେଖିଲେ, ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ। ସେ ଅପୂର୍ବ ସିଂହାସନ, ରତ୍ନ ସିଂହାସନ, ଯାହାର ନାମ ଲକ୍ଷେ ଶାଳଗ୍ରାମ ମାଡ଼ିକି ରତ୍ନ ସିଂହାସନ, ସେ ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ଲୁଚି ରହିଛନ୍ତି ତହିଁ। ସେଇ କଳ୍ପବଟରେ ଅଣାକାର ବିଷ୍ଣୁ ଲୁଚିକି ରହିଛନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ, କହିଲେ। ତେଣୁ ସେଇ ଜଗନ୍ନାଥ ହେଉଛନ୍ତି ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସର୍ବପ୍ରାଚୀନ, ତାଙ୍କର କଳ୍ପବଟ ସର୍ବପ୍ରାଚୀନ। ଆଉ ଥରେ ବ୍ରହ୍ମା ଶିବଙ୍କ କୋପରୁ ରକ୍ଷା ପାଇବା ପାଇଁ ବିଷ୍ଣୁଙ୍କୁ ଧ୍ୟାନ କରି ବସିଲେ। କଥା ଆସି ପୁରାଣରେ କ'ଣ ନା, ଥରେ ବ୍ରହ୍ମା ଭଗବାନ ଶିବଙ୍କର କୋପରୁ ରକ୍ଷା ପାଇବା ପାଇଁ ବିଷ୍ଣୁଙ୍କୁ ଧ୍ୟାନ କରି ବସିଲେ ଏବଂ ତାଙ୍କ ମାନସ ଚକ୍ଷୁରୁ ନିକଟରେ ଏକ ବୃକ୍ଷରାଜ ବିରାଜମାନ ହେଇଗଲା। ଭଗବାନ ବିଷ୍ଣୁଙ୍କର ମାନସ ଚକ୍ଷୁରୁ ଗୋଟିଏ ବୃକ୍ଷଟିଏ ଜନ୍ମ ହେଲା। ଆଉ ବ୍ରହ୍ମା ପଚାରିଲେ, ଆପଣ କି? ପଚାରିଲେ ସେ ବୃକ୍ଷକୁ, କେଉଁଠୁ ଆସିଲେ? ନା ପ୍ରଭୁଙ୍କ ଠାରୁ ମୁଁ ଜାତ। ନା କେଉଁଠୁ ଆସିଲେ? ମୁଁ ନା ତାଙ୍କଠାରୁ ଉତ୍ପତ୍ତି ହେଇଛି। ନା ଆପଣଙ୍କର ନାମ କ'ଣ? ବ୍ରହ୍ମା ପଚାରିଲେ, ଆପଣଙ୍କ ନାମ କ'ଣ? ଏବଂ ସେ କହିଲେ, ମୁଁ ହେଲି କଳ୍ପବୃକ୍ଷ, କଳ୍ପବଟ। ନୁହେଁ, ଅନେକ ଆମେ ଯାଆନ୍ତି, ତାର ମହିମା ମାହାତ୍ମ୍ୟ ବିଷୟରେ ଅଚ୍ୟୁତ କହୁଛନ୍ତି। ସେଇ କଳ୍ପବଟରେ ଯାହା ଯୁଗ ଯୁଗ ଧରି ରହିଛି, ଯାହା ସର୍ବପ୍ରାଚୀନ ସର୍ବପୁରାତନ, ମାନସିକ କରି ସାକ୍ଷାତ ଭଗବାନଙ୍କର ସ୍ୱରୂପ। ମାଳିକାର ନାମ ହେଲା 64 ପଟଳ। 64 ପଟଳରେ ଅଚ୍ୟୁତ ଲେଖିଲେ, ମୋହରି ଦେହରୁ ଯେହୁ ବକଳ ପାରିବ, ମୋ ଦେହରୁ ଯେତେବେଳେ ବକଳ କିଏ ଛଡ଼େଇବ, ସେ ବକଳ ଯେତେବେଳେ ଛାଡ଼ିଯାଏ, ମୋ ଦେହରୁ ଚର୍ମ ଛଡ଼େଇଲା ଭଳି ଲାଗେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ 64 ପଟଳରେ ପଦଟି ଲେଖିଛନ୍ତି। ତେଣୁ ସେଇ କଳ୍ପବଟ, କଳ୍ପବୃକ୍ଷ, ସେ ହେଉଛନ୍ତି ସାକ୍ଷାତ ଜଗନ୍ନାଥ ସ୍ୱରୂପ, ସାକ୍ଷାତ ମହାପ୍ରଭୁଙ୍କର ସ୍ୱରୂପ, ସାକ୍ଷାତ ବିଷ୍ଣୁ ସ୍ୱରୂପ। ଏବଂ ଭଗବାନଙ୍କୁ ପ୍ରଣାମ କରିବା ଯାହା, ଜଗନ୍ନାଥଙ୍କୁ ପ୍ରଣାମ କଲେ ଯେଉଁ ପୁଣ୍ୟ ମିଳେ, ଆପଣ କଳ୍ପବଟ ମୂଳେ କଳ୍ପବଟକୁ ପ୍ରଣାମ କଲେ ସେଇ ପୁଣ୍ୟର ଅଧିକାରୀ ହେବେ ବୋଲି ମହାପୁରୁଷ ମାଳିକା ଶାସ୍ତ୍ରରେ ଅଣାକାର ସଂହିତାରେ ଲେଖିଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି, ତା ଆସନ୍ତୁ ବାଣୀକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? କହିଲେ, କନ୍ଦମୂଳ ପଡ଼ିଆରେ ଗୋଳ ଯେ ଚହଳ, ସୁନାଡିଆ ନଟବର ଭଗତ ଯେ ପାଗଳ,
ଭକ୍ତ ଯେ ପାଗଳ ବାବୁ, ଭକ୍ତ ଯେ ପାଗଳ, ଭକ୍ତ ଯେ ପାଗଳ ବାବୁ, ଭକ୍ତ ଯେ ପାଗଳ।
କନ୍ଦମୂଳ ପଡ଼ିଆରେ ଗୋଳ ଯେ ଚହଡ଼, ସୁନାଡିଆ ନଟବର। ସୁନାଡିଆ ବୋଲି ଗୋଟେ ଗାଁରେ ନଟବର ନାମରେ ଜଣେ ଭକ୍ତ ପ୍ରଭୁ ପ୍ରେମରେ ପାଗଳ ହେଇଥିବ, ସେ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଭକ୍ତ ତାଲିକାରେ ଏଇ ନାଁଟି ଲେଖିଦେଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ନାଁ କହିଲୁ, ଆପଣ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।